ଜାନୁଆରୀ 5ରୁ ମାଟ୍ରିକ SA1, ଏଇ ଯେଉଁ ଆମର 10th ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ହେବ, ଜାନୁଆରୀ 5ରୁ ଷ୍ଟାର୍ଟ ହେବ। ବୋର୍ଡ଼ ୱେବସାଇଟ୍ରେ ଛଡ଼ାଗଲା ପରୀକ୍ଷା ସୂଚନା। ମ୍ୟାଟ୍ରିକରେ 5,71,935, ମଧ୍ୟମାରେ 3731 ପରୀକ୍ଷାର୍ଥୀ, 3093 ପରୀକ୍ଷା କେନ୍ଦ୍ର, 311ଟି ନୋଡାଲ ସେଣ୍ଟର। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଆସନ୍ତା ଜାନୁଆରୀ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦିନକୁ ଦୁଇଟି ସିଟିଂରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ବା SA1 ପରୀକ୍ଷା ଅନୁଷ୍ଠିତ ହେବ। SA1 ପାଇଁ 5,71,935 ଜଣ ମ୍ୟାଟ୍ରିକ ପରୀକ୍ଷାର୍ଥୀ, 3731 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଏହି ପରୀକ୍ଷାରେ ରାଜ୍ୟର 3093ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ ଓ ପ୍ରଶ୍ନପତ୍ର ସାଇତି ରଖିବା ପାଇଁ ରାଜ୍ୟରେ 311ଟି ନୋଡାଲ ସେଣ୍ଟର ଚୟନ କରାଯାଇଛି। ବୋର୍ଡ଼ ପକ୍ଷରୁ ଆସନ୍ତା ପ୍ରଥମ ସମେଟିଭ୍ ଆସେସମେଣ୍ଟ ବା SA1 ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ସୂଚନା ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଛଡ଼ାଯାଇଛି। ରାଜ୍ୟର ସମସ୍ତ ହାଇସ୍କୁଲ ବୋର୍ଡ଼ ୱେବସାଇଟ୍ରୁ SA1 ପରୀକ୍ଷାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ସଂଗ୍ରହ କରି ପରୀକ୍ଷାର୍ଥୀ, ଶିକ୍ଷକ, ଶିକ୍ଷିକାଙ୍କ ଅବଗତି ନିମନ୍ତେ ପ୍ରଚାର ପ୍ରସାର କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ହାଇସ୍କୁଲମାନେ ସେମାନଙ୍କ ସ୍କୁଲରୁ କେତେ ସଂଖ୍ୟକ ପିଲା SA1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି, ସମ୍ପୃକ୍ତ ସ୍କୁଲ ଛାତ୍ରଛାତ୍ରୀ କେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ, ଏହାକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରାଯାଇଛି କି ନାହିଁ, ଯଦି କରାଯାଇଛି କେତେଜଣ ପିଲାଙ୍କୁ ଏହି କେନ୍ଦ୍ର ସହ ଯୋଡ଼ାଯାଇଛି, ସମ୍ପୃକ୍ତ ସ୍କୁଲ ନୋଡାଲ ସେଣ୍ଟର ହୋଇଛି କି ନାହିଁ, ଯଦି ହୋଇଛି ତେବେ ମାଟ୍ରିକ ପାଇଁ ବା ଉଭୟ ମାଟ୍ରିକ ଓ ମଧ୍ୟମା ପାଇଁ ହୋଇଛି, ଏଭଳି ସମସ୍ତ ସୂଚନା ହାଇସ୍କୁଲମାନେ ସଂଗ୍ରହ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଯଦି କୌଣସି ହାଇସ୍କୁଲକୁ ପରୀକ୍ଷା କେନ୍ଦ୍ର କରାଯାଇଛି, ତେବେ କେତେ ସଂଖ୍ୟକ ପିଲା ବିଭିନ୍ନ ବିଷୟରେ ଏହି ପରୀକ୍ଷା କେନ୍ଦ୍ରରେ ଦେଉଛନ୍ତି, ସେ ବିଷୟରେ ବିଭିନ୍ନ ସୂଚନା ଡାଉନଲୋଡ୍ କରିବାକୁ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।